2024 ନିର୍ବାଚନ ପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଜାତୀୟ କଂଗ୍ରେସ ଦେଇଥିବା ପ୍ରାର୍ଥୀ ମିତ୍ରଭାନୁ ମହାପାତ୍ରଙ୍କୁ ଘୋର ବିରୋଧ କରୁଛି ବ୍ରହ୍ମଗିରି କଂଗ୍ରେସ। ବିଗତ ଦିନରୁ ଲୁଲୁ ମହାପାତ୍ରଙ୍କ ଦେହାନ୍ତ ପରଠାରୁ କଂଗ୍ରେସ ଗଡ଼କୁ ସମ୍ଭାଳିଛନ୍ତି ଇଞ୍ଜିନିୟର ଶେଖ ସଫିକ ଉଦ୍ଦିନ ଓରଫ ଗୋପୀ ଭାଇ। ଗୋପୀ ଭାଇ ବ୍ରହ୍ମଗିରି କଂଗ୍ରେସକୁ ଓଡ଼ିଶା ଦରବାରରେ ପରିଚିତ କରିଥିବା ବେଳେ କେଉଁ ସ୍ୱାର୍ଥ ନେଇ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ମିତ୍ରଭାନୁଙ୍କୁ ଟିକେଟ ଦେଇଛନ୍ତି, ଯିଏ 2022 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ମାତ୍ର 400 ଭୋଟ ପାଇଥିଲେ, ଯିଏ ୱାର୍ଡ ମେମ୍ବର ଜିତିବାର ଯୋଗ୍ୟତା ନାହିଁ, ତାକୁ କିପରି ବିଧାୟକ ଟିକେଟ ଦିଆଗଲା? ସାଧାରଣରେ ଘୋର ବିରୋଧ ହେଉଛି ମିତ୍ରଭାନୁଙ୍କୁ।
ସୋନିଆ ଗାନ୍ଧୀ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜି ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଗୋପୀ ଭାଇ ଜିନ୍ଦାବାଦ, ଗୋପୀ ଭାଇ ଜିନ୍ଦାବାଦ। ବ୍ରହ୍ମଗିରି ବିଧାନସଭା ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ବ୍ରହ୍ମଗିରି ବିଧାନସଭା ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ସୁଖ ଦୁଃଖର ସାଥୀ ଆମ ଗୋପୀ ଭାଇ ଆମର ଦାବି। ସୁଖ ଦୁଃଖର ସାଥୀ ଆମ ଗୋପୀ ଭାଇ ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଗୋପୀ ଭାଇ ଜିନ୍ଦାବାଦ। ବ୍ରହ୍ମଗିରି ବିଧାନସଭା ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ବ୍ରହ୍ମଗିରି ବିଧାନସଭା ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ସୁଖ ଦୁଃଖର ସାଥୀ ଆମ ଗୋପୀ ଭାଇ ଆମର ଦାବି। ସୁଖ ଦୁଃଖର ସାଥୀ ଆମ ଗୋପୀ ଭାଇ ଆମର ଦାବି। ବ୍ରହ୍ମଗିରି ବିଧାନସଭା ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ବ୍ରହ୍ମଗିରି ବିଧାନସଭା ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ସୁଖ ଦୁଃଖର ସାଥୀ ଆମ ଗୋପୀ ଭାଇ ଆମର ଦାବି।
ଗୋପୀ ଭାଇଙ୍କୁ ଟିକେଟ ଦିଆଯାଉ, ଆମର ଦାବି, ଆମର ଦାବି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ପୁନର୍ବିଚାର କରାଯାଉ। ବ୍ରହ୍ମଗିରିରେ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀକି ପୁନର୍ବିଚାର କରାଯାଉ। ଯିଏ ଆମର ସୁଖ ଦୁଃଖର ସାଥୀ ତାଙ୍କୁ ଦିଆଯାଉ, ଗୋପୀ ଭାଇଙ୍କୁ ଦିଆଯାଉ। ଯିଏ ୱାର୍ଡ ମେମ୍ବର ଜିତିବାର ଯୋଗ୍ୟତା ନାହିଁ, ତାଙ୍କୁ ଟିକେଟ ଦିଆଯାଉଛି। ବ୍ରହ୍ମଗିରି କଂଗ୍ରେସକୁ ବଳି ପକାଇବାକୁ ଯାଉ।
ଆଜ୍ଞା।
ମୁଁ ସ୍ୱୟଂ କୁମାର ଜେନା, ଯୁବ କଂଗ୍ରେସ ଉପସଭାପତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ।
ଆଜି ଏଠାରେ ଯେଉଁ ଆପଣ ନାରା ଦେଉଛନ୍ତି ଯେ ଯେଉଁ ଗୋପୀ ଭାଇକି ଟିକେଟ୍ ଦିଆଯାଉ, ତ କ'ଣ ଏଠାରେ କ'ଣ ଅସୁବିଧା କ'ଣ ହେଇଛି ଆଉ କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ ଅଛି?
ହଁ, ଦେଖନ୍ତୁ, ଗୋପୀ ଭାଇ ଶେଖ ସଫିକୁଦ୍ଦିନ ଯାହା ନାଁ, ଗୋପୀ ଭାଇ ସମସ୍ତେ ଜାଣନ୍ତି। ଦୀର୍ଘ 10 ବର୍ଷ ହେଲାଣି ସିଏ ବର୍ତ୍ତମାନ ସଂଗଠନ କରୁଛନ୍ତି କଂଗ୍ରେସ। ଲୁଲୁ ଭାଇ ଗଲା ପରେ ସଂଗଠନଟାକୁ କେଉଁ ଭଳିଆ ସେ ମଜବୁତ କରି କରି ଆଣୁଛନ୍ତି। ଆଜିକା ବର୍ତ୍ତମାନ ଦେଖିବେ ଆପଣ, ସର୍ଭେ କରିବେ, ଗୋପୀ ଭାଇଙ୍କର 50,000 ଭୋଟ କଂଗ୍ରେସ ଭୋଟ ବର୍ତ୍ତମାନ ବ୍ରହ୍ମଗିରିରେ ଅଛି। ଗୋଟେ ଚକ୍ରାନ୍ତ କରି ବିଜେପି କି ଶୋଇଲା ଭଳି ଗୋଟେ କ୍ୟାଣ୍ଡିଡେଟ୍ ଦିଆଯାଇଛି, ଯାହାର ୱାର୍ଡ଼ ମେମ୍ବର ଜିତିବାର ଯୋଗ୍ୟତା ନାହିଁ। ସେଭଳି କ୍ୟାଣ୍ଡିଡେଟ୍ ଦେଇକରି ବ୍ରହ୍ମଗିରି କଂଗ୍ରେସକୁ ଯେଉଁଭଳିଆ ବଳି ପକାଉଛନ୍ତି, ଏଇଟା ଆମେ ଚାହୁଁନୁ। ଆମର ପୁନର୍ବିଚାର କରି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଆମେ ବି ଅନୁରୋଧ କରୁଛୁ, ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରୁଛୁ, ଏଇଟା ପୁନର୍ବିଚାର କରନ୍ତୁ। ଆମର ଯିଏ ଅଜୟ କୁମାର ଅଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ତ୍ତମାନ ଶେଖ ସଫିକ ଉଦ୍ଦିନ ବର୍ତ୍ତମାନ 2024ରେ ଟିକେଟ୍ ପାଉଛନ୍ତି। ଆମେ ବହୁତ ଖୁସି ହେଇ ହଜାର ହଜାର କର୍ମୀ ନେଇ ଭୁବନେଶ୍ୱର କେତେ ଥର ଯାଇ କେତେ କ'ଣ କରିକି ଆସିଛୁ। କେଉଁ ଭଳିଆ ଭରସା ବର୍ତ୍ତମାନ ଗୋପୀ ଭାଇଙ୍କ ଉପରେ ଆମର ଅଛି, ଲୋକଙ୍କର ଅଛି, ହଜାର ହଜାର ଲୋକ ଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ପଛକୁ ଫୋପାଡ଼ି ଦେଇକି ଯିଏ ୱାର୍ଡ଼ ମେମ୍ବର ଜିତିବେନି, ଆଜିକା ସମୟରେ 50ଟା ଭୋଟ ଯାହା ପାଖରେ ନାହିଁ, ତାଙ୍କୁ ଟିକେଟ୍ ଦିଆଯାଉଛି। ଏଇଟା ବିଜେପି କି ଶୋଇଲା ଭଳିଆ, ବିଜେଡ଼ି କି ଶୋଇଲା ଭଳିଆ କାମ କରାଯାଉଛି। ଆମେ ଏଇଟାକୁ ପୁରା ବିରୋଧ କରୁଛୁ। ଆମେ ଅନୁରୋଧ କରୁଛୁ, ପୁନର୍ବିଚାର କରନ୍ତୁ। ଆମକୁ ବ୍ରହ୍ମଗିରି ଟିକେଟ୍ ଗୋପୀ ଭାଇଙ୍କ ଦରକାର, ଯିଏ ଆମ ସୁଖ ଦୁଃଖର ସାଥୀ। କ'ଣ ସାଙ୍ଗମାନେ, ଯିଏ ଆମ ସୁଖ ଦୁଃଖର ସାଥୀ ତାଙ୍କୁ ଟିକେଟ୍ ଦିଆଯାଉ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଗୋପୀ ଭାଇ ଜିନ୍ଦାବାଦ।
ପରିଚୟ ଆଜ୍ଞା।
ମୁଁ ଶ୍ରୀ ମିଥୁନ କୁମାର ସିଟ, ପୁରୀ ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରୁ ମୁଁ ବିଲଙ୍ଗସ୍ କରୁଛି।
ଆଜି ଯେଉଁ ଆପଣ ନାରା ଦେଉଛନ୍ତି ଯେ ଗୋପୀ ଭାଇକି ଟିକେଟ୍ ଦିଆଯାଉ, ତ କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଯେଉଁଭଳି ଭାବରେ ଗୋପୀ ଭାଇ ଆମ ସାଥିରେ ସୁଖ ଦୁଃଖର ସାଥୀ ହୋଇ ଦୀର୍ଘ 5 ବର୍ଷ ହେଲାଣି ତୃଣମୂଳ ସ୍ତରରୁ ସଂଗଠନକୁ ଦୃଢ଼ କରି ଚାଲି ଚାଲି ଆସିଥିଲେ, ଏପର୍ଯ୍ୟନ୍ତ ବି ଚାଲିଥିଲା ମଧ୍ୟ। ଅଚାନକ ଚକ୍ରାନ୍ତ କରି ତାଙ୍କର ଟିକେଟଟିକୁ କାଟି ଦିଆଯାଇ ଯେଉଁ ପ୍ରାର୍ଥୀକି ଦିଆଯାଇଛି, ସେ ପ୍ରାର୍ଥୀ ଯୋଗ୍ୟ ନୁହନ୍ତି ଗୋଟେ ୱାର୍ଡ଼ ମେମ୍ବର ଜିତିବା ପାଇଁ। ତାଙ୍କୁ ଟିକେଟ୍ ଦେଇ ପିସିସି ସଭାପତି ଏବଂ ଅଜୟ କୁମାରଜୀଙ୍କୁ ମୁଁ ଅନୁରୋଧ କରିବି, ପୁନର୍ବିଚାର କରାଯାଉ। କଂଗ୍ରେସ ପ୍ରତି ଏବଂ ବ୍ରହ୍ମଗିରି କଂଗ୍ରେସ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରାଯାଉଛି ଏବଂ ଡୁବେଇ ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି, କେଉଁଭଳି ଭାବରେ ପୁନର୍ବାର ବିଚାର କରି ଗୋପୀ ଭାଇଙ୍କୁ, ଆମର ଶେଖ ସଫିକୁଦ୍ଦିନ ଭାଇଙ୍କୁ ଭଳିଆ ଟିକେଟଟି ପୁଣି ମିଳିବ, ତା ପ୍ରତି ପୁନର୍ବିଚାର କରାଯାଉ। ନହେଲେ ଆଗାମୀ ଦିନରେ କଂଗ୍ରେସ, ବ୍ରହ୍ମଗିରି କଂଗ୍ରେସ ତାର ପୁରୁଣା କଂଗ୍ରେସ ରୂପ ଦେଖାଇବ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।